ପଢିବା ପ୍ରଥମ ପିତର 4 ଅଧ୍ୟାୟ 7 ପଦ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ଅତଏବ ସୁବୁଦ୍ଧି ହୁଅ।
ଅତଏବ ସୁବୁଦ୍ଧି ହୁଅ।
ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ହାଲେଲୁୟା। ନୂତନ ନିୟମ ଆରମ୍ଭ କରୁ କରୁ ପ୍ରଭୁଙ୍କର ସଦ୍ଭକ୍ତଗଣ ବାପ୍ତିଜକ ଯୋହନଙ୍କର ସେବା କାର୍ଯ୍ୟ ଠାରୁ ଆରମ୍ଭ କରି ଶିଷ୍ୟମାନଙ୍କର ସେବା କାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ କେବଳ ଗୋଟିଏ ବାଣୀ ଥିଲା, ଗୋଟିଏ ସୁସମାଚାର ଥିଲା, ଆଉ ତାହା ଅଟେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ତୁମର ସନ୍ନିକଟ ହେବ, ନିକଟବର୍ତ୍ତୀ ହେଇପାରିବ, କିମ୍ବା ତମେ ସ୍ୱର୍ଗରାଜ୍ୟର ନିକଟବର୍ତ୍ତୀ ହେଇପାରିବ। ସେ ମଝିରେ ଜଣେ ଭାଇ ମତେ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଥିଲେ। ସେ କହିଲେ, ଭାଇ, ପୁରାତନ ନିୟମର ସଦାପ୍ରଭୁ ଯିହୋବା ପରମେଶ୍ୱର ଆଉ ନୂତନ ନିୟମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟରେ ଫରକ କଣ ଜାଣିଛ କି ବୋଲିଲେ ମତେ। ମୁଁ କହିଲି, ଆଜ୍ଞା, ଆମେ ସଦାପ୍ରଭୁ ପରମେଶ୍ୱରଙ୍କୁ ବଡ଼, ଯୀଶୁ ଖ୍ରୀଷ୍ଟଙ୍କୁ ସାନ ବୋଲି ଏମିତି ଅଲଗାରେ ଆମେ ଦେଖୁନୁ, ଆମେ ସମସ୍ତଙ୍କୁ ସମାନ ବୋଲି ମଣୁ। ତ୍ରିଏକ ପରମେଶ୍ୱର ପିତା ପୁତ୍ର ପବିତ୍ର ଆତ୍ମାଙ୍କୁ ଆମେ ମାନିଥାଉ ବୋଲି କହିଲି। ସେ କହିଲେ, ଆଜ୍ଞା, ମୁଁ ବି ସେଇଟା ବିଶ୍ୱାସ କରେ ଯେ ଟିକେ ଫରକ ମାତ୍ର ଅଛି ବୋଲି କହିଲେ। ସେ କହିଲେ, ଠିକ ଅଛି, ଆଉ ଗୋଟେ ପ୍ରକାର ପଚାରିବି ପ୍ରଶ୍ନ, ତାହେଲେ ଉତ୍ତର ଦିଅନ୍ତୁ ବୋଲିଲେ ମତେ। ଆଜ୍ଞା, ପୁରାତନ ନିୟମ ଆଉ ନୂତନ ନିୟମରେ ଫରକ କଣ କି ବୋଲି ପଚାରିଲେ ମତେ। ତ ମୁଁ କହିଲି, ପୁରାତନ ନିୟମ ମାନେ ବ୍ୟବସ୍ଥା, ମୋଶାଙ୍କର ବ୍ୟବସ୍ଥା, ଆଉ ନୂତନ ନିୟମ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ, ବ୍ୟବସ୍ଥା ଆଉ ଅନୁଗ୍ରହ। ତ ସେ କହିଲେ, ଆଜ୍ଞା, ସେଟା ଠିକ ଅଛି ଯେ ଆଉ ଗୋଟେ ଭୟଙ୍କର ଫରକ ଅଛି ଜାଣନ୍ତୁ ବୋଲିଲେ ମତେ। ସେ କହିଲେ, ଆଜ୍ଞା, ମୁଁ ଜାଣିପାରୁନି, ଆପଣ କଣ କହୁଛନ୍ତି କହିଦିଅନ୍ତୁ ଡାଇରେକ୍ଟ ବୋଲେ। ସେ କହିଲେ, ନାଇଁ ଆଜ୍ଞା, ଏଇ ପ୍ରଶ୍ନ ଆଉ ଗୋଟେ ପ୍ରକାର ପଚାରିବି, ଆପଣ ଜାଣିବେ ଏଥର ବୋଲେ। ତ ସେ କହିଲେ, ଆଜ୍ଞା, ପୁରାତନ ନିୟମ ଆଶୀର୍ବାଦ ଆଉ ନୂତନ ନିୟମର ଆଶୀର୍ବାଦରେ ଫରକ କଣ ବୋଲି ପଚାରିଲେ। ସେତେବେଳେ ଯାଏ ମୋର ବଲ୍ବ ଜଳିଲା। ଆଉ ହାଲେଲୁୟା। ପୁରାତନ ନିୟମର ଯେତିକି ଆଶୀର୍ବାଦ ସଦାପ୍ରଭୁ ପରମେଶ୍ୱର ଯିହୁଦୀ ମାନଙ୍କୁ ଦେଲେ, ଇସ୍ରାଏଲୀ ମାନଙ୍କୁ, ତା ସବୁ ସାଂସାରିକ ଥିଲା। ତୁମର ଭୂମି ଫଳ, ତୁମର ଶରୀର ଫଳ, ତୁମର କ୍ଷେତ, ତୁମର ପଶୁ ଫଳ, ହଁ କି ନାଇଁ? ହଁ, ତୁମ ଘରେ ଆଶୀର୍ବାଦ ପାଇବ, ତୁମେ ନଗରରେ ଆଶୀର୍ବାଦ ପାଇବ, ତୁମ ଭୂମି କ୍ଷେତ ଆଶୀର୍ବାଦ ପାଇବ, ତୁମ ଶସ୍ୟ ଆଶୀର୍ବାଦ ପାଇବ, ଆଉ ସଂସାରର ଉତ୍ତମ ଦୁଗ୍ଧ ମହୁ ପ୍ରବାହିତ ଶ୍ରେଷ୍ଠ ଦେଶ ତୁମେ ପାଇବ, ଯାହା କିଣାନ ଅଟେ। ସଦାପ୍ରଭୁ ପରମେଶ୍ୱର ଯାହା ଆଶୀର୍ବାଦ ଦେଲେ ପୁରାତନ ନିୟମରେ, ତା ସବୁ ସାଂସାରିକ ଭୌତିକ ଥିଲା। କିନ୍ତୁ ନୂତନ ନିୟମ ଯେତେବେଳେ ଆସିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଯେତେ ଆଶୀର୍ବାଦ ଅଛି ତା ସବୁ ଆତ୍ମିକ ଓ ସ୍ୱର୍ଗୀୟ ଅଟେ। ତାଳି ମାର ଜୋରସେ। ହାଲେଲୁୟା। ସେଥିପାଇଁ ନୂତନ ନିୟମ ଆରମ୍ଭ ହେଉ ହେଉ ସ୍ୱର୍ଗ ରାଜ୍ୟ, ସ୍ୱର୍ଗ ବୋଲି କହିବା କଥାରୁ ହିଁ ପ୍ରଚାର ଆରମ୍ଭ ହେଲା ନୂତନ ନିୟମର। ଯେଉଁମାନେ ଏପର୍ଯ୍ୟନ୍ତ ଖାଲି ସାଂସାରିକ ଆଶୀର୍ବାଦ ପଛରେ ଅଛନ୍ତି ଆଜ୍ଞା, ସେମାନେ ପର୍ଯ୍ୟନ୍ତ ପୁରାତନ ନିୟମରେ ଅଛନ୍ତି, ନୂତନ ନିୟମର ସଭ୍ୟ ହେଇନାହାନ୍ତି ଏକା। ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. ପୁରାତନ ନିୟମର ସକଳ ଆଶୀର୍ବାଦ ସାଂସାରିକ, ନୂତନ ନିୟମର ସବୁ ଆଶୀର୍ବାଦ ଆତ୍ମିକ ଆଉ ସ୍ୱର୍ଗୀୟ, ସ୍ୱର୍ଗ ସମ୍ବନ୍ଧୀୟ ଅଟେ। ବହୁତ ଆଶ୍ଚର୍ଯ୍ୟ ଲାଗିଲା, ବହୁତ ଖୁସି ଲାଗିଲା ଶୁଣିଲା ପରେ ମତେ।
ଅନେକଙ୍କର ସେବା କାର୍ଯ୍ୟ କେବଳ ଭୌତିକ ଅଟେ, ସାଂସାରିକ ଅଟେ। ସକାଳେ କହୁଥିଲି ଆପଣମାନଙ୍କୁ କି ଶରୀରର ସକଳ ଆଶୀର୍ବାଦ ଆମେ ପ୍ରାପ୍ତ କରି ଆତ୍ମିକ ସମ୍ବନ୍ଧୀୟ ଯଦି କିଛି ପାଇନ, ତାହେଲେ ସୁସ୍ଥତା ପାଇକି ବି ତୁମେ ନରକକୁ ହିଁ ଯିବ। ପ୍ରଭୁଙ୍କ ଠାରୁ ଗାଡି ବଙ୍ଗଲା ପାଇକି ମଧ୍ୟ ନରକକୁ ଯିବ। ସକାଳେ କହୁଥିଲି ଆପଣମାନଙ୍କୁ, ସୁସ୍ଥତାର ଆଉ ସାଂସାରିକ ଆଶୀର୍ବାଦର ସାକ୍ଷ୍ୟ ଅଲଗା ଆଉ ପରିତ୍ରାଣ ପ୍ରାପ୍ତ ହେବାର ସାକ୍ଷ୍ୟ ଅଲଗା। ଏ ଦିଟା ଏକା ନୁହେଁ, ଦିଟା ସାକ୍ଷ୍ୟ ସମାନ ନୁହେଁ, ଫରକ ଜାଣନ୍ତୁ ଆପଣମାନେ। ପରିତ୍ରାଣ ପ୍ରାପ୍ତ ହେବାର ସାକ୍ଷ୍ୟ ହିଁ ସ୍ୱର୍ଗକୁ ପହଞ୍ଚାଇ ଦେବ। ବାକି ସାକ୍ଷ୍ୟ ଯେତେ ବଡ଼ ହେଲେ ବି ସ୍ୱର୍ଗ ମାତ୍ର ସେଥିରେ ଗ୍ୟାରେଣ୍ଟି ନାହିଁ ନା। ନୂତନ ନିୟମର ସେବା କାର୍ଯ୍ୟ ଆତ୍ମ ସମ୍ବନ୍ଧୀୟ ଅଟେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ସ୍ୱର୍ଗ ରାଜ୍ୟ ସନ୍ନିକଟ, ଏଥିପାଇଁ ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନ କର, କାରଣ ତୁମ ଦେହ ସୁସ୍ଥ ହେବ ବୋଲି କହିଲେ କି? ମନ ପରିବର୍ତ୍ତନ କର, କାରଣ ତୁମେ ଚାକିରି ପାଇବ ବୋଲି କହିଲେ କି? ମନ ପରିବର୍ତ୍ତନ କର, ତୁମର ଋଣ ସବୁ ସୁଝି ହେବ ବୋଲି କହିଲେ କି? ମନ ପରିବର୍ତ୍ତନ କର, ଯାହାର ଯାହାର ସନ୍ତାନ ସେମାନଙ୍କର ସନ୍ତାନ ପ୍ରାପ୍ତ ହେବ ବୋଲି କହିଲେ କି? ନା। ମନ ପରିବର୍ତ୍ତନ କରିବାର ଏକମାତ୍ର ଲକ୍ଷ୍ୟ ହେଲା ସ୍ୱର୍ଗ ପାଇଁ। ହାଲେଲୁୟା। ଆଉ ବାକି ଯାହା ଅଛି, ସୁସ୍ଥତା, ଆଶୀର୍ବାଦ, ଚାକିରି ପାଇବା, କଷ୍ଟ କ୍ଲେଶ ସମସ୍ୟା ଦୂରୀ ହେବା, ସନ୍ତାନ ପ୍ରାପ୍ତ ହେବା, ଏହା ସବୁ ପାଇଁ ଆପଣମାନେ ମନ ପରିବର୍ତ୍ତନ କରିବା ଦରକାର ହିଁ ନାହିଁ। କାରଣ ତୁମେ ଯେ କେହି ହେଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଠାରେ ଟିକେ ବିଶ୍ୱାସ କରି ମାଗିଲେ ମାତ୍ର ପ୍ରଭୁ ତାହା ସବୁ ଯୋଗାଇ ଦେବେ। ହାଲେଲୁୟା। ଏବେ ଜଣେ ବିଜାତି ଅଣଖ୍ରୀଷ୍ଟିଆନ ଭାଇ କି ଭଉଣୀ ଗୋଟେ ଆସିଲେ ଜଣେ, ଧରନ୍ତୁ ଆମର ଚର୍ଚ୍ଚକୁ, ଆଜ୍ଞା ଆମ ଘରେ ଟିକେ ସମସ୍ୟା ଆଜ୍ଞା, ବହୁତ କଷ୍ଟରେ ଅଛୁ ଆଜ୍ଞା, ଆପଣ ଟିକେ କ'ଣ ଗୋଟେ ପ୍ରାର୍ଥନା କରିଦିଅନ୍ତୁ ଆଜ୍ଞା ବୋଲେ ମନ କରିବୁ କି ଆମେ? ତୁମେ ବାପ୍ତିସ୍ମ ନେଇନ, ତୁମେ ମନ ପରିବର୍ତ୍ତନ କରିନ, ତ କରିବୁନି କହିବ କି ନାଇଁ? ସେମିତି ଲୋକମାନଙ୍କୁ କେବେ କଣ୍ଡିସନ କହିବ ନାହିଁ। ଆମେ ନିଜେ ଆଉ ପ୍ରାର୍ଥନା କରିବୁ, ପ୍ରଭୁ ଦୟା କରିଦିଅ ପ୍ରଭୁ, ବେଚାରା ଆସିଛନ୍ତି, ତୁମକୁ ଖୋଜି ଖୋଜି ଆସିଛନ୍ତି, ହଉ ପ୍ରଭୁ ଯାହା ପାପ ଥାଉ କ୍ଷମା କରିଦିଅ ପ୍ରଭୁ, ଦୟା କରିଦିଅ, ସେମାନେ କଷ୍ଟରେ ଅଛନ୍ତି, ରୋଗ ପୁଣି ପ୍ରଭୁ, ଭୂତ କ'ଣ ସେମାନଙ୍କୁ ବିରକ୍ତ କରୁଛି ପୁଣି ପ୍ରଭୁ ଦେଖ ପ୍ରଭୁ, ଆମେ ଆହୁରି ଉଲ୍ଟା ରେକମେଣ୍ଡ କରିଦେଉ ପ୍ରଭୁଙ୍କୁ, ପ୍ରଭୁ ଯାହା ସେମାନଙ୍କର ଭଲ ମନ୍ଦ କିଛି ବୁଝୁନ ଥାଉ, ତୁମେ ପ୍ରାର୍ଥନା ତୁମେ ସୁସ୍ଥ କରିଦିଅ ବୋଲି କହୁ। Praise the Lord. Hallelujah. ସମସ୍ତଙ୍କୁ କହୁଛି କଥା, ତୁମେ ଯେ କେହି ହଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ସାଂସାରିକ ଆଶୀର୍ବାଦ ପାଇବା ପାଇଁ ତୁମେ ମନ ପରିବର୍ତ୍ତନ କରିବା ଦରକାର ନାହିଁ, ତୁମେ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ, ତୁମେ ବାପ୍ତିସ୍ମ ନେବା ଦରକାର ନାହିଁ। ତୁମେ ଯେକୌଣସି କଷ୍ଟରେ ଥାଅ, ତୁମେ ଯେକୌଣସି ରୋଗରେ ଥାଅ, ଯେକୌଣସି ଅସୁବିଧାରେ ଥାଅ, ଚାଲ ତୁମେ ଯାଅ, ଯେତେ ମନ୍ଦିର ବୁଲିବ ବୁଲ, ଯେତେ ଗୁଣି ପାଖ ଯାଅ ଯିବ ଯାଅ, କୋଉଠି ଯଦି କିଛି ହେଇପାରିଲା ନାହିଁ ଶେଷକୁ ଯୀଶୁଙ୍କୁ ଟିକେ ସୁଯୋଗ ଦିଅ। ହାଲେଲୁୟା। ଆସ ଯୀଶୁଙ୍କ ପାଖକୁ, ଟ୍ରାଇ କରିକି ଦେଖ, ପ୍ରଭୁ ତୁମେ ପୁଣି ମହାନ, ତୁମେ ପୁଣି ପରମେଶ୍ୱର, ତୁମେ ପୁଣି ପ୍ରଭୁ, ତୁମେ ପୁଣି ମୃତ୍ୟୁଞ୍ଜୟ ପୁଣି, ତ ପ୍ରଭୁ ତୁମେ ଦୟା କରିଦିଅ, ମୋର ଜୀବନ ଟିକେ ଅମକ ସମସ୍ୟା ଅଛି ବୋଲି ପ୍ରାର୍ଥନା କରିକି ଦେଖ। ଆଜ୍ଞା ଏତିକି କହିବା ପାଇଁ ଆପଣଙ୍କୁ ପାଷ୍ଟର ବି ଦରକାର ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦେବ। ହାଲେଲୁୟା। କୌଣସି ଚର୍ଚ୍ଚ ବି ଦରକାର ନାହିଁ। ତୁମେ ଯେଉଁ ଘରେ ଥାଉଛ, ଯୋଉଠି ଥାଉଛ, ତୁମେ ଆଣ୍ଠୁ ମାଡ଼ ଗୋଟେ କୋଣକୁ ଯାଇକି ଯୀଶୁଙ୍କ ନାଁ ଡାକି ଦେଖ ପରା, ପ୍ରଭୁ ନ କାର୍ଯ୍ୟ ନ କଲେ ମତେ ପଚାର। ହାଲେଲୁୟା। ତୁମେ ସାଂସାରିକ ଭାବେ କୌଣସି ଆଶୀର୍ବାଦ, କୌଣସି ସମସ୍ୟାରୁ, ରୋଗରୁ, ଭୂତମାନଙ୍କର ଶକ୍ତିର ଆକ୍ରାନ୍ତର ପ୍ରଭାବରୁ ତୁମେ ମୁକ୍ତ ହେବା ପାଇଁ, କୌଣସି ସମସ୍ୟା କ୍ଲିୟର ହେବା ପାଇଁ, ସମସ୍ୟାର ସମାଧାନ ହେବା ପାଇଁ, କୌଣସି କାର୍ଯ୍ୟର ସକ୍ସେସ ହେବା ପାଇଁ, ସଫଳତା ପାଇଁ ତୁମେ ଯୀଶୁଙ୍କ ନାମ ଠାରେ ଟିକେ ବିଶ୍ୱାସ କରି ପ୍ରାର୍ଥନା କରି ମାଗିକି ଦେଖ ପରା। Hallelujah, hallelujah. ଏଇ ସବୁ ବିନା କଣ୍ଡିସନରେ, ବିନା ସର୍ତ୍ତରେ ପ୍ରଭୁ ତୁମ ଜୀବନରେ କାର୍ଯ୍ୟ କରିପାରିବେ। ତାହେଲେ ଖାଲି ବିଶ୍ୱାସ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କଲେ ହେଇଯିବ ପୁଣି, ଏତିକି ବିଶ୍ୱାସ କର ଖାଲି। ହଁ, ତୁମକୁ ସ୍ୱର୍ଗ ଯଦି ଦରକାର, ତୁମେ ଖାଲି ବିଶ୍ୱାସ କଲେ ଲାଭ ନାହିଁ, ତୁମେ ମନ ପରିବର୍ତ୍ତନ କରି ବାପ୍ତିଜିତ ହେବାକୁ ହେବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଫରକ ଜାଣନ୍ତୁ ମୁଁ କହିଲାଟା। Praise the Lord. ଆଜି ଗୁଡ଼ାଏ ଲୋକ ଅଛନ୍ତି। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ, ପ୍ରାୟ ବଲିଉଡର ବହୁତ ସିନେମା ଷ୍ଟାର ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଦେଲେ କି ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କଲାରୁ ମୋ ଜୀବନରେ କାର୍ଯ୍ୟ ହେଲା, ମୋର ଗୋଟେ ସମସ୍ୟା ଥିଲା, I prayed to Jesus, मैंने प्रभु से प्रार्थना की तो उसने मेरे जीवन में बहुत अच्छा काम किया।
Thank you, Jesus.
Even John liver ମଧ୍ୟ କେତେଟା ସାକ୍ଷ୍ୟ କହୁଥିଲେ, ସେ କାହା କାହାର ପାଇଁ ପ୍ରାର୍ଥନା କରୁଥିଲେ, ପୁଣି ହୃତିକ ରୋଶନ ପାଇଁ ପ୍ରାର୍ଥନା କଲେ, କାହାରି କାହାରି ପାଇଁ ପ୍ରାର୍ଥନା କଲେ। उन्होंने भी कहा कि मैंने बहुत लोगों के लिए प्रार्थना की, उनको प्रभु चंगा दे दिए, चंगा कर दिया। तो मेरे कहना का मतलब यह है, जब प्रभु यीशु मसीह के नाम पे हम अगर विश्वास करते हैं और प्रार्थना करते हैं तो वो जो कोई हो, चाहे हिंदू हो या मुस्लिम हो या क्रिश्चियन हो या कोई भी हो, एक बार मौका दे के दीजिए, देखिए प्रभु यीशु मसीह को कि प्रभु आपके निकट अगर हाथ जोड़ के प्रार्थना करें तो हम यकीन करते हैं कि कुछ काम हो सकेगा। तो निश्चय रूप से प्रभु उनके जीवन में काम करते हैं। प्रभु को धन्यवाद देंगे। Hallelujah, hallelujah. कोई भी सांसारिक आशीष, चाहे वो शरीर की बीमारियों से चंगाई हो या कोने से या कोई किसी के बच्चों की जरूरत हो, बांझ का पन वो दूर हो सके, प्रभु उनके गर्भ को, उनके कोख को भर दें, या कोई भी समस्या हो उनसे छुटकारा पाने की कोशिश करते हैं क्या? प्रभु यीशु मसीह के नाम पे विश्वास करके प्रार्थना करके देखिए। कारण बाइबल कहे जो कोई भी उनके नाम पे प्रार्थना करता है उनका प्रार्थना प्रभु सुनता है। हालेलुया। तो प्रभु यीशु मसीह से सांसारिक आशीषों को पाने के लिए आपको मन फिराने की जरूरत नहीं है, बपतिस्मा लेने की जरूरत नहीं है। यहाँ पे कोई भी हो सके। अगर आप कहेंगे सर मैं तो क्रिश्चियन नहीं हूं, मैं तो बपतिस्मा मैंने तो नहीं लिया, मैं तो कोई चर्च को नहीं जानती, कोई भी जाति मैं कोई भी चर्च से बिलोंग नहीं करती, क्या प्रभु मेरी प्रार्थना सुनेंगे? मैं आपको बोलना चाहता हूं, प्रभु निश्चित रूप से आपका प्रार्थना सुनेंगे। Hallelujah, hallelujah. जो कोई भी कष्ट हो, जो कोई भी समस्या हो, जो कोई भी मुसीबतें आपकी जिंदगी में हो, वो सारे मुसीबतें से प्रभु आपको छुटकारा देने के काबिल परमेश्वर है। हालेलुया। लेकिन एक बात है, अगर आपको स्वर्ग जाना है, अगर आपको नरक से, पाताल अधोलोक से छुटकारा पाना है, तो इसके लिए मन फिराने की जरूरत है। सिर्फ विश्वास से काम नहीं चलता। प्रभु यीशु मसीह के ऊपर चंगाई के लिए विश्वास करना अलग बात है, समस्याओं से छुटकारा देने के लिए प्रभु यीशु मसीह पे विश्वास करना अलग बात है, उद्धार के लिए विश्वास करना अलग बात है। प्रभु को धन्यवाद देंगे। हालेलुया। समझ पाए मेरी बात? ବୁଝିପାରିଲେ କି ସୁସ୍ଥତା ପାଇଁ ବିଶ୍ୱାସ କରିବାଟା ଅଲଗା, ପରିତ୍ରାଣ ପାଇଁ ବିଶ୍ୱାସ କରିବାଟା ଅଲଗା। ଆମର ସୁସ୍ଥତାର ସଭା ମାନଙ୍କରେ ଲୋକମାନେ ଭିଡ଼ ହେଇକି ପଳେଇ ଆସନ୍ତି, ବିଜାତି ମାନେ ମଧ୍ୟ, ଆଉ ପ୍ରଭୁ କାର୍ଯ୍ୟ ବି କରନ୍ତି ଅବଶ୍ୟ, କିନ୍ତୁ ଜଣଙ୍କର ଶାରୀରିକ ସୁସ୍ଥତା ସେମାନଙ୍କୁ ସ୍ୱର୍ଗର ଗ୍ୟାରେଣ୍ଟି ମାତ୍ର ଦିଏ ନାହିଁ ନା, କମ୍ବୋ ପ୍ୟାକ୍ ନାହିଁ ନା। ସୁସ୍ଥତା ପାଇଲେ ପରିତ୍ରାଣ ବି ପାଇଲ ପରି। ଏଇଟା କଣ ପ୍ରଭୁ କମ୍ବୋ ପ୍ୟାକ୍ ଦେଇଛନ୍ତି କି? କମ୍ବୋ ପ୍ୟାକ୍ ଜାଣିଛ କି? ହଁ, କମ୍ବୋ ପ୍ୟାକ୍ ଜାଣିନାହାନ୍ତି? ମୋବାଇଲ କିଣିଲେ ସିମ୍ ଫ୍ରି, ଏଇଟା କମ୍ବୋ ପ୍ୟାକ୍ ବୋଲିବେ। ପେନସିଲ କିଣିଲେ ରବର और ସାର୍ପନର ବି ଫ୍ରି, ଗୋଟେ ପ୍ୟାକେଜ ଥିବ ସେଟା। ଏଟା ପ୍ରଭୁ ପରିତ୍ରାଣକୁ ପ୍ୟାକେଜରେ ଦେଉନାହାନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ତାଙ୍କର ମିନିଷ୍ଟ୍ରିରେ ଗୁଡ଼ାଏ ଚଙ୍ଗାଇର କାର୍ଯ୍ୟ କରିଛନ୍ତି, କିନ୍ତୁ ସମସ୍ତେ ପରିତ୍ରାଣ ପାଇନାହାନ୍ତି। ପ୍ରଭୁ ନିଜେ କହିଲେ ସମସ୍ତେ ନାହିଁ। ଯଦ୍ୟପି ପ୍ରଭୁଙ୍କ ଠାରୁ ତୁମେ ଆଶ୍ଚର୍ଯ୍ୟ କର୍ମ ଆସ୍ୱାଦନ କରିଛ, ତଥାପି ତୁମର ପରିତ୍ରାଣର ଗ୍ୟାରେଣ୍ଟି ମାତ୍ର ନାହିଁ। ତୁମେ ମନ ପରିବର୍ତ୍ତନ କରି ବିଶ୍ୱାସ କରି, ଆଜ୍ଞା, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ। ବିଶ୍ୱାସର ପ୍ରଥମ କର୍ମ ଏଟା।
କି ତୁମେ ବାପ୍ତିସ୍ମ ନେବ। ଯଦି ବିଶ୍ୱାସ କରିଛ ତ କଣ କରିବ? ବହୁତ ଲୋକ ଅଛନ୍ତି ବିଶ୍ୱାସ କରୁଛୁ ବୋଲି କହୁଛନ୍ତି, ବାପ୍ତିସ୍ମ ନେବେ ନାହିଁ। ତ ସକାଳେ କହୁଥିଲେ ନାହିଁ କି କର୍ମ ବିନା ବିଶ୍ୱାସ ମୃତ ଅଟେ। ଯଦି ବିଶ୍ୱାସ କରୁଛ, ପ୍ରଭୁଙ୍କୁ ବିଶ୍ୱାସ କରୁଛ।